मेरा नाम किरण साहू है, मैं बरगढ़ की हूँ। सुबह से हम आज निर्जला उपवास रखे हैं। सुबह से छठ माँ के लिए प्रसाद बनाए, सुपर सजाए और हम घाट आए हैं, पूजा करे हैं और सुबह फिर हम आएंगे अर्घ देने के लिए। हाँ, 3 दिन तक। ये हमारा छठ पूजा बहुत बड़ा पूजा पर्व त्यौहार है। इसमें हम सब परिवार एकजुट होके हम अच्छी तरह से इस छठ पर्व को मनाते हैं।
मेरा नाम अमृता श्रीवास्तव है, मैं बिहार से बिलोंग करती हूँ। छठ पूजा जो करते हैं, सूरज ढलने से एंड सूरज उगने से करते हैं। इसमें सूर्य महादेव का पूजा होता है। कहा जाता है, प्राचीन काल में कहा जाता है कि ये पुत्रों के लिए किया जाता है, जिसके बच्चे नहीं होते हैं, जिसके बच्चे होते हैं, काफ़ी मनोकामनाएं पूरी होती हैं इनसे, छठी माँ के कृपा से। छठ माँ दाता है हमारी, मतलब इनसे अन्न धन संपत्ति पुत्र प्राप्ति का दाता है।
नाम सुषमा सिंह। बहुत नियम है, बहुत साफ सफाई से करना पड़ता है, बहुत काम होता है। जितना भी आदमी होने से काम ज़्यादा हो जाता है, आदमी कम हो जाता है। 4 दिन का पूजा होता है।
आज क्या क्या पूजा किया?
आज तो हम बस ठेकुआ बनाए, तो सब तैयारी करते करते शाम हो गया। ऐसे तो छठी मैया ने सब कुछ दिया है, पर फिर भी जितने लोग यहाँ पे हैं, पूरे संसार में सबको सुख शांति बनाए रखे।
मेरा नाम अंजलि अग्रवाल है, मैं यही बरगढ़ से हूँ। मैं यहाँ हर साल आती हूँ छठी मैया का पूजा करने के लिए। मैं मारवाड़ी हूँ, लेकिन मैं फिर भी छठी मैया का पूजा करने के लिए हर साल यहाँ आती हूँ, क्योंकि मुझे बहुत अच्छा लगता है ये पर्व इतने धूमधाम से जो मनाया जाता है। आज ये क्या बोलते हैं ना, शाम के टाइम का अर्घ देने का था, इसीलिए हम लोग आए थे और कल सुबह फिर अर्घ देने फिर आएंगे, सूरज का उगता हुआ छठी मैया का पूजा करने के लिए। ये पर्व मतलब ये छठी मैया का जो है एक ना विश्वास का पर्व है। ये छठी मैया जो है ना हर चीज़ को पूरा करती है, हर मनोकामना पूरी करती है। तो मैं भी वही पूरा श्रद्धा भाव से ही पूजा करने के लिए आई हूँ। मेरा मनोकामना है, मैं पूरा वो चाहती हूँ कि पूरा हो मेरा मनोकामना। मैं इसीलिए छठी मैया का पूजा करने के लिए आई हूँ।
बड़का भैया मनोज भैया की तरफ से हजारों हजार।
ଯୁବକ ସଂଘ ବରଗଡ଼ ମୁଇଁ ସଚିବ ରାଜୁ ଝା କହୁଛେଁ। ଆମର ଇ ପୂଜାଟା ଟିକେ ବହୁତ କଡ଼ା ପୂଜା ଆର୍ ବହୁତ ନିଷ୍ଠାରେ କରବାର ପୂଜାଟେ ଆଏ, ଯେନ୍ତି କି ଟିକେ ବି ଭୁଲ କ୍ଷମା ନୁହେଁସି। ଇ ପୂଜାଟା ଆମର 5 ଦିନ ଧରିକି ଚଲସି। ପହଲା ଦିନଟା ହେଲା ନହାୟ ଖାଏ, ସେକେଣ୍ଡ ଦିନଟା ହେଲା ଖରନା, ତାରପରେ ସନ୍ଧ୍ୟା ଅରଘ, ତାରପରେ ହେଲା ପାରନ, ପାରନ କରି କରାଯାଏସି। ଇ ସମୟରେ ଆମର ବ୍ରତୀମାନେ ନିର୍ଜଲା 72 ଘଣ୍ଟା ନିର୍ଜଲା ବ୍ରତ କରସନ୍ ଏବଂ ସେମାନେ ଲାଗି ଆଉ ନିର୍ଜଲା ରହିକିରି ନିଜ ବ୍ରତକେ ଆଗକେ କରସନ୍।
ଛଠ ପୂଜା ବିଶେଷ କରି ବିହାରୀ ସମାଜର ଇ ଯେନ୍ ଗୋଟେ ପରମ୍ପରା ଅଛି, ଅସ୍ତ ସୂର୍ଯ୍ୟ ଦେବତା ଏବଂ ଉଦୟ ସୂର୍ଯ୍ୟ ଦେବତାଙ୍କୁ ପାରମ୍ପରିକ ରୀତିରେ ପୂଜା ପାର୍ବଣ କରବାର, ତାଙ୍କରନୁ ଆଶୀର୍ବାଦ ନେବାର ଏବଂ ବହୁତ ସଂଖ୍ୟାରେ ବ୍ରତ କରିକିରି ନିର୍ଜଲା ଉପବାସ କରିକିରି ଇ ପୂଜା ପାର୍ବଣକେ ଆପଣମାନେ ସମାପନ କରୁଛନ୍। ମୁଇଁ ବି ଭଗବାନ ସୂର୍ଯ୍ୟଦେବଙ୍କ ଠାରେ ପ୍ରାର୍ଥନା କରୁଛେ, ଯାହାଙ୍କର ପୂଜା ଆରାଧନା ଆଜି ଇନ ଚାଲିଛେ, ଭଗବାନ ସୂର୍ଯ୍ୟ ଦେବତା କିରଣ ରୂପରେ ସମସ୍ତଙ୍କୁ ଆଶୀର୍ବାଦ ଦଉନ୍, ସମସ୍ତଙ୍କର ଶରୀରରେ, ମନରେ, ପରିବାରରେ ଆଲୋକର ପ୍ରଦର୍ଶନ କରୁନ୍ ଏବଂ ବିଶେଷ ଭାବେ ଛଠ ପୂଜା ଅବସରରେ ବିହାରୀ ସମାଜର ସମସ୍ତ ପରିବାରମାନଙ୍କୁ ମୁଇଁ ଶୁଭେଚ୍ଛା और ଅଭିନନ୍ଦନ ଜ୍ଞାପନ କରିକିରି ଫେର ଥରେ ବିହାରୀ ଯୁବ ସମାଜ ଯେନ୍ମାନେ ଏଇଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଛନ୍, ତାଙ୍କୁ ଧନ୍ୟବାଦ ଜଣାଉଛି।
ପ୍ରଦୀପ ଦାକେ ଗୋଟେ ରିକ୍ୱେଷ୍ଟ କରମି ଯେ ଆମର ଏଇ କେନାଲ ଘାଟଟା ଯେ ମତଲବ ଖଣ୍ଡିତ ହେଇକିରି ଅଛେ, ତାକେ ଆମେ ଟିକେ ଲମେଇକିରି କେନ୍ତା ଏଇ 5 ମାସ ଭିତରେ ଆମେ କେନ୍ତା ତାକେ ପୂର୍ଣ୍ଣ କରିପାରମା, ଇଥିର ଟିକେ ଇନ୍ସୁରାନ୍ସ ବି ତାକୁ ଦେବାର ଚାହୁଁଛେ, ଆଉ ତାଙ୍କର ଆଶୀର୍ବାଦ ଟିକେ ଆମର ଉପରେ ଥାଉ ବୋଲିକିରି ବି କଳ୍ପନା କରୁଛେ।
ଏକଦମ ରାଜୁ ଭାଇ, ଡବଲ ଇଞ୍ଜିନର ସରକାର ବି ସାରିଛେ। ଓଡ଼ିଶାରେ ବି ମୋହନ ଚରଣ ମାଝୀର ନେତୃତ୍ୱରେ ସରକାର ଆଉ ଦିଲ୍ଲୀରେ ମୋଦିଜୀଙ୍କର ସରକାର। ରାଜୁ ଭାଇ ଯେନ୍ କଥା କହୁଛନ୍, ଡବଲ ଇଞ୍ଜିନର ସରକାରରେ ବିଲକୁଲ ଅସମ୍ଭବ ନାହିଁ ସେ, ଏଟାକେ ଆମେ କାର୍ଯ୍ୟକାରୀ କର୍ମା ପୁରା। ମୁଇଁ ପ୍ରତିଶ୍ରୁତି ଦଉଛେ ଏଇ ମଞ୍ଚରେ।
ଧନ୍ୟବାଦ ସାର୍।
ଦେଖ, ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ହେଉଛି, ଭାରତରେ ଯେତେ ଧର୍ମ, ଯେତେ ଜାତି, ଯେତେ ସଂସ୍କୃତି ସବୁ ଏକ ଆନ୍। ଆମେ ସମସ୍ତେ ଭାରତୀୟ ହଉଁ। ଆଜି ବରଗଡ଼, ଓଡ଼ିଶାରେ ବରଗଡ଼ ଗୋଟେ ପ୍ରମୁଖ ସହର ଆଏ ଏବଂ ମୁଇଁ ପିଲାବେଲେ ଦେଖିକରି ଆସୁଛେଁ ଯେ ଏଇ ଜାଗାରେ ବିହାରୀମାନେ ଅଛନ୍, ଭାଇଚାରାର ସହିତ ଅଛନ୍, ପରସ୍ପର ପ୍ରତି ପ୍ରେମ ସହିତ ଅଛନ୍ ଏବଂ ଆମର ଯେନ୍ମାନେ ସ୍ଥାନୀୟ ଲୋକ ଏବଂ ଯେନ୍ମାନେ ବରଷ ବରଷ ଧରିକିରି, ଯୁଗ ଯୁଗ ଧରିକିରି ଏ ଜାଗାରେ ଅଛନ୍, ବିହାରରୁ ଆସିକରି ବ୍ୟବସାୟ କରୁଛନ୍, ଚାକିରି କରୁଛନ୍, ଆମର ତାଙ୍କର ଭିତରେ କେନ୍ସି ପ୍ରଭେଦ ନାହିଁ, କେନ୍ସି ଫରକ ନାହିଁ, ବହୁତ ଭାଇଚାରା ଭିତରେ ଅଛନ୍। ଆଜି ଦେଖିବେ ଛଟ୍ ପର୍ବରେ ସବୁ ସମ୍ପ୍ରଦାୟର ଲୋକ ଯୋଗ ଦେଇଛନ୍, କେବଳ ବିହାରୀ ନୁହନ୍। ଆଜି ଓଡ଼ିଆମାନେ ବି ବହୁତ ସଂଖ୍ୟାରେ ଆଇଛନ୍, ସବୁ ଅଞ୍ଚଳର ଲୋକ ଆସିଛନ୍। ଏଇଟା ହେଉଛି ଆମର ଭାରତୀୟତାର ଶ୍ରେଷ୍ଠତ୍ୱ। ଏଇଟା ମୁଁ ଆଶା କରମି ଆଗାମୀ ଦିନମାନଙ୍କରେ ବି ସାରା ଭାରତରେ ସମାଜରେ ଏ ପ୍ରକାର ସବୁ ଜାତି, ସମ୍ପ୍ରଦାୟ, ଭାଷାଭାଷୀ ଭିତରେ ଏକତା ବଜାୟ ରହୁ।
ଦେଖୁନ୍, ଫେଡ଼େନ୍ ରୋଡ କେନାଲ ପୁରୁଣା ପୋଲିସ ଚୌକର ପାଖେ ବରଗଡ଼ ବିହାରୀ ସମାଜ ତରଫରୁ ଗୋଟେ ଭବ୍ୟ କାର୍ଯ୍ୟକ୍ରମ, ଛଟ୍ ପୂଜାର ମହୋତ୍ସବର କାର୍ଯ୍ୟକ୍ରମ। ଅସ୍ତ ହେଉଥିବାର ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା ଏବଂ ଉଦୟ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନାର ପରମ୍ପରା ଛଟ୍ ପୂଜା ଯାତ୍ରା କୁହାଯାଉଛି। ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବିହାରୀ ଯୁବ ସଂଗଠନ ତରଫରୁ। ବିହାରୀ ଯୁବ ସମାଜ ଏ କାର୍ଯ୍ୟକ୍ରମକେ ପରିଚାଳନା କରୁଛେ। ହଜାର ସଂଖ୍ୟାରେ ଲୋକ ସାମିଲ ହୋଇଛନ୍। ମୁଇଁ ଏଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛେ। ଆଉ ବିଶେଷ ଭାବେ ବିହାରୀ ସମାଜ ଯେନ୍ମାନେ ବ୍ରତ କରିଛନ୍ ଏଇ ଛଟ୍ ପୂଜାର ଉପଲକ୍ଷେ, ଭଗବାନ ସୂର୍ଯ୍ୟଦେବଙ୍କର ଠାନେ ତାଙ୍କର ମଙ୍ଗଳ କାମନା କରିକିରି ମୁଇଁ ପ୍ରାର୍ଥନା କରୁଛେ।